ପରିଚାଳନା କରିବେ।
ଟିକେ ଟିକେ।
ବନ୍ଧୁଗଣ, ସେ କାର୍ଯ୍ୟ ସମ୍ପାଦକ ହିସାବରେ ମୁଁ ନିଜ ମୁଣ୍ଡ ଉପରକୁ ନେଇଛି ଏବଂ ସଂକ୍ଷିପ୍ତରେ ସାରିଦେବି। ଯେଉଁ ସୁନ୍ଦର ହଲ୍ ଭିତରେ ଆମେ ଆଜି ବସିଛୁ, ସନ୍ଧ୍ୟା ଫଙ୍କସନ୍ ହଲ୍, ସେ ତାଙ୍କ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ଡକ୍ଟର ଅରବିନ୍ଦ ରାୟ, ଆଇନ ଅଧିକାରୀ, ରାଜ୍ୟ କୃଷି ନିର୍ଦ୍ଦେଶାଳୟ, ଯେଉଁଟା ରଘୁନାଥ ବିଶ୍ୱାଳ ମୋ ସାନ ଭାଇ ଏବେ କହୁଥିଲେ ଯେ କୋରାପୁଟିଆ ଲୋକଙ୍କର ଗୋଟେ ଲୋଭ, ସେ ଆମ ଗହଣରେ ଅଛନ୍ତି, ଏଇଟା ଆମର ସୌଭାଗ୍ୟ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କ ପାଖରେ ଯିଏ ଅଛନ୍ତି ବହୁତ ଚିହ୍ନା ମୁହଁ।
କୋଉଠି ରହିବ, କେମିତି ରହିବୁ, କେମିତି ଆସିବୁ, କେମିତି ଯିବୁ, ସବୁ କିଛି ଟିକି ଟିକି କଥା। ସାହିତ୍ୟ ବାଟରେ ଚାଲୁଥିଲା, କିନ୍ତୁ ଭଲ ପାଇବା ବେଶୀ ଥିଲା। ତେବେ ଆଜିର ଏହି ଶୁଭ ଦିନରେ ଆପଣଙ୍କୁ ମଞ୍ଚରେ ପାଇ ଓଡ଼ିଆ ଲେଖକ ପାଠକ ସମ୍ମିଳନୀ ସମ୍ମିଳନୀ ଗୁଡ଼ାକୁ ଅଭିନନ୍ଦନ। ଏକ ଅନନ୍ୟ ଅନୁଭୂତି। ଖୁବ୍ କମ୍ ସମୟରେ ଏ ସୌଭାଗ୍ୟ ଆମକୁ ମିଳିଥାଏ ନିର୍ବାଣକୁ, ଏମିତି କିଛି ମହାନ ବ୍ୟକ୍ତିତ୍ୱଙ୍କୁ ସହିତ ଅନୁଷ୍ଠାନକୁ ବି ରାୟଗଡ଼ା। ନିର୍ବାଣ ସବୁକାଳେ ଆପଣଙ୍କର ଛାତି ତଳେ ଗୋଟିଏ ଦରଜ ହେଇକି ରହୁ, ସବୁବେଳେ ରୁକ୍ ରୁକ୍ କରୁଥାଉ ନିର୍ବାଣର ସବୁକିଛି ଅନ୍ତଃସ୍ୱର ଏବଂ ସବୁ ଶବ୍ଦ ଆପଣଙ୍କ ପାଖରେ ବାନ୍ଧି ହେଇଥାଉ। ଆସନ୍ତୁ ଆଜିଠୁ ପୁଣି ଥରେ ଆଉ କିଛି ବାଟ ଆଗେଇ ଯିବା, ବାନ୍ଧି ହେଇଯିବା ଏଇ ମମତାରେ ଭଲ ପାଇବା। ଭଳିଆ ଗୋଟିଏ ପାହାଡ଼ ତଳର ଛୋଟ ଗାଁ, ଯାହାକି ଏବେ ଏବେ ସହର ସହର ଲାଗୁଛି, ସେଠି ବି ସାହିତ୍ୟର କଥା ଏମାନଙ୍କର ପ୍ରୟାସ ପ୍ରକୃତରେ ଅତୁଳନୀୟ। ସବୁକାଳେ ଶୀତରେ ବି ଖରାରେ ବି ଭିଜଉଥିବା ଅନୁଷ୍ଠାନ ହେଉଛି ବର୍ଷା ସାହିତ୍ୟ ସଂସଦ। ସୁଶାନ୍ତ ଭାଇ, ଅଶୋକ ଭାଇ, ସ୍ୱାତି ମ୍ୟାମ୍, ଯେଉଁମାନେ ବି ଅଛନ୍ତି, ଆପଣଙ୍କର ସାକ୍ଷିଆ ନେଇ ମୁଁ ଡାକୁନାହିଁ। ଆପଣମାନେ ନିର୍ବାଣକୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଋଣ ଆମେ କେବେ ବି ପାଶୋରି ପାରିବୁ ନାହିଁ। ସବୁ ଅନୁଷ୍ଠାନ ସବୁ କାଳେ ନିର୍ବାଣ ମହାନ ହେଇବ ଆମ ପାଖରେ। ଆପଣମାନେ ସବୁ କାଳେ ଚିର ନମସ୍ୟ ହେଇ ଆମ ପାଖରେ ରୁହନ୍ତୁ ନିର୍ବାଣ ପାଖରେ।